ନମସ୍କାର, ମୋ ନାଁ ସ୍ବର୍ଣ୍ଣପ୍ରଭା ନାୟକ। ମୁଁ 8 ନମ୍ବରର କାଉନସିଲର ପ୍ରାର୍ଥୀ ବିଜେପିର। ଆଜି ପର୍ଯ୍ୟନ୍ତ ଗୋଟେ ମାନେ ନୀଳାଞ୍ଚଳ କଲୋନୀରେ ଏତେ ଶିକ୍ଷିତ ଲୋକ ଅଛନ୍ତି, ସେମାନଙ୍କ ପାଇଁ ନା ଲାଇଟ୍ ଅଛି, ନା ପାଣି ଅଛି, ନା ଡ୍ରେନ୍ର ସୁବିଧା ଅଛି। ଯେଉଁଟାକି ଆମର ନୀଳାଦ୍ରି ବିହାର, ସେଠି ବି ଏପର୍ଯ୍ୟନ୍ତ ଗୋଟେ ଲାଇଟ୍ର ବି ସୁବିଧା ନାହିଁ। ସେମାନେ ଲୋକମାନେ ବି ବହୁତ ହନ୍ତସନ୍ତ ବି ହେଉଛନ୍ତି। କିନ୍ତୁ ପଡ଼ିଆ ସାରା ଲାଇଟ୍ ଲାଗିଛି, କିନ୍ତୁ ସେଠି ବସତି ବାସ କରୁଛନ୍ତି, କିନ୍ତୁ ସେଠି ବି ଗୋଟେ ଲାଇଟ୍ ବି ଲାଗିନି ଆଜି ପର୍ଯ୍ୟନ୍ତ। 15 ବର୍ଷ ଶାସନରେ ସେମାନେ କ'ଣ ପାଇଛନ୍ତି? ୱାର୍ଡ଼ବାସୀଙ୍କୁ ମୋର ଏତିକି ନିବେଦନ ଯେ ସେମାନେ ତାଙ୍କର ଭୋଟଟିକୁ ଉଚିତ ପ୍ରାର୍ଥୀ ଦେଖିକି ଦିଅନ୍ତୁ ଆଉ ତାଙ୍କର ମୂଲ୍ୟବାନ ଭୋଟ ଟିକେ ଏପଟ ସେପଟ କରନ୍ତୁ ନାହିଁ। ଥରେ ଯଦି ସେମାନେ ଏପଟ ସେପଟ କରିବେ ନା, 5 ବର୍ଷ ସେମାନଙ୍କୁ ଅନୁତାପ କରିବାକୁ ପଡ଼ିବ। ଦେଖନ୍ତୁ, ୱାର୍ଡ଼ବାସୀଙ୍କର ଆଶୀର୍ବାଦ ନେଇକି, ତାଙ୍କ ଭଲ ପାଇବା ନେଇକି ମୁଁ ଆଗକୁ ବଢ଼ିଛି। ଆଉ ମୁଁ ଜାଣିଛି ତାଙ୍କର ମୋ ଉପରେ ବହୁତ ଭଲ ପାଇବା ଅଛି। ଆଉ ମୁଁ ଗୋଟେ କଥା କହି ରଖୁଛି, ଯଦି ବି ମୁଁ ଆଗାମୀ ଦିନରେ ଆଗକୁ ଯାଏ ଏଇ ୱାର୍ଡ଼ବାସୀଙ୍କ ପାଇଁ, ଆଉ ମୁଁ ସବୁବେଳେ ଚାହିଁବି ଯେ ମାନେ ତାଙ୍କ ସୁଖରେ ଠିଆ ନ ହେଇପାରେ, କିନ୍ତୁ ସବୁବେଳେ ତାଙ୍କ ଦୁଃଖରେ ତାଙ୍କ ପାଖେ ପାଖେ ରହିବି। ଆଉ ଏଇଟା ହିଁ ମୋର ଶପଥ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ ଆଜି ଶପଥ କରି କହୁଛି ଯେ ମୁଁ ସେଇମାନଙ୍କ ଦୁଃଖରେ ସବୁଦିନ ପାଇଁ ରହିବାକୁ ଚାହେଁ। ନମସ୍କାର। ମୁଁ ସେମାନଙ୍କୁ ଏତିକି କହୁଛି, ତାଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ପରିବର୍ତ୍ତନ ହିଁ ଏକମାତ୍ର ବିକଳ୍ପ। ଏବେ ଉଚିତ ସମୟ ଆସିଛି, ନିର୍ଦ୍ଧାରଣ ତାଙ୍କ ହାତରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଏତିକି କହିକି ବିଦାୟ ନେଉଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।